ଜୟ ସେବା, ଜୟ ମା ସମଲେଇ, ଜୟ ମା ବସିନ ଦେବୀ। ମୁଇଁ ଝିଲି ସ୍ବାଗତ କରୁଛେଁ ଆମର୍ ଚ୍ୟାନେଲ୍ MHKD ଗୋଡ଼ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତାପରେ ଆଜ୍ଞା ଆର୍ ମୁଇଁ ଘରେ ପହଞ୍ଚିକରି ଖାନା ପିନା କରିସାରଲୁ। ଆର୍ ଇଟା ଆସିଛୁଁ ଦେବଭୂଇଁକେ। ଦେବଭୂଇଁରେ 21 କୁଣ୍ଡୀୟ ଯଜ୍ଞ ହଉଛେ। ସେ ଯଜ୍ଞ ନିକେ ଗୁରୁକୁଲ ନବପ୍ରଭାତ ବୈଦିକ ବିଦ୍ୟାପୀଠର ବ୍ରହ୍ମଚାରୀ ବ୍ରହ୍ମଚାରିଣୀମାନଙ୍କୁ ଯଜ୍ଞ କରବାର୍ ଲାଗି ଡକାଯାଇଛେ। ବେଲେ ଆମ୍କେ ଆସ୍ବ ବୋଲି ଡାକିଥିଲେ, ବେଲେ ଇନ୍କେ ଆଇଛୁଁ। ଇଟା ବ୍ରହ୍ମଚାରୀମାନଙ୍କର୍ ଯୋଗାଭ୍ୟାସ କରାଯାଉଛେ, ସମର ପ୍ରଦର୍ଶନ କରାଯାଉଛେ। ଦେଖୁନ୍, ଏଠାନେ ବହୁତ ଭିଡ଼ ହେଇଥିଲେ, ପ୍ରବଚନ ବି ହଉଥିଲା, ଆଖର ପାଖର ବହୁତ ଲୋକ ଆସିଥିଲେ। ତାପରେ ସେନୁ ପ୍ରୋଗ୍ରାମ୍ ସରା କଲେ ସେନ ଅନ୍ନଛତ୍ର ଖୋଲା ହେଇଥିଲା। ଆମେ ସେନ ଭୋଗ ଖାଇଲୁ ଆର୍ ପଲେଇ ଆସ୍ମୁ ବୋଲୁଥିଲୁ ଯେ ଆମର୍ ନିନି ଆମେ ଗଲେ ଯାକର୍ ଯିବ ବୋଲିକରି କହେଲା। ଆମର୍ ବଡ଼୍ ନିନି ଗୁରୁକୁଲରେ ପଢ଼ୁଛେ ବେଲେ ତାକର୍ ଆଶ୍ରମର ବସ୍ ଆଇଥିଲା, ସେ ବସ୍ରେ ସେମାନେ ସମସ୍ତେ ହେଇଥିଲେ ବ୍ରହ୍ମଚାରୀ ବ୍ରହ୍ମଚାରୀ ମାନେ। ବେଲେ ତାହାକୁ ଇଟା ବଟଉଛୁଁ। ଏମାନେ ଗଲା ପରେ ଆମେ ତାପରେ ଘରକେ ଯିମୁ। ଆମେ ନି ଯିବାର୍ ତକ୍ ନି ଯିବ, ମତେ ବାଏ ବାଏ କରବ, ମୁଇଁ ତମକୁ ଦେଖ୍ମି ଆର୍ ଯିମି ବୋଲିକରି କହେଲା। ବେଲେ ଏଇଟା ଆମେ ତାହାକୁ ବିଦାୟ ଦଉଛୁଁ। ତାପରେ ଆମେ ସେନୁ ପଲେଇ ଆସ୍ଲୁ। ଆସ୍ଲା ବେଲେ ମୋର୍ ଦେରେନ୍ର ମା ଘର୍ ଗାଁ ପଡ଼୍ସି, ଆମେ ତାକର୍ ଖେତ୍କେ ଯାଇଥିଲୁ। ଇଟା ସେମାନେ ପନିପରିବା ବହୁତ ଚାଷ୍ କରସନ୍। ଏଇଟା କୁନ୍ଦୁରୁ ଜଗା ହେଇଛେ। ଭଲ୍ ଲାଗ୍ସି ଇନ୍କେ ବୁଲିଗଲେ। ଏଇଟା ଆମର୍ ନନୁ ମା ବୁଲୁଛନ୍, ଆଜ୍ଞା ବି ବୁଲୁଛନ୍। ଶାଗ୍ ନେଇକରି ଯିବ ବୋଲୁଥିଲେ, କୁସେର୍ ଆନମୁ ବୋଲିକରି ଆମେ ଏଇଟା ଯାଇଥିଲୁ। କୁସେର୍ ବି ଭାଙ୍ଗିଦେଲେ, ଆନ୍ଲୁ। ତାପରେ ଶାଗ୍ ଆନ୍ଲୁ, ଧନିଆ ପତର୍ ଆନ୍ଲୁ, ମୂଲା ବି ଆନ୍ଲୁ। ଏ ବାଉଁଶ୍ ବନା ଯେନ୍ ଦିଶୁଛେ, ବାଉଁଶ୍ ଗଛର ସିଆଡ଼େ ସୁକତେଲ ନଦୀ ହେଟା ଯାଇଛେ। ସେନ ମଟର୍ ଲଗେଇକରି ମାନେ ପନିପରିବା ଚାଷ୍ କରସନ୍। ଏଟା ତାକର୍ ପୁଟଲ୍ ବାରିକେ ପାଏନ୍ ଲଗେଇଛନ୍। ଆମକୁ ଶୋଷ୍ ଲାଗୁଥିଲା ବେଲେ ସେନ ପାଏନ୍ ଟିକେ ଛିନିକରି ପିଇଲୁ। ଭଲ୍ ଲାଗୁଥିଲା, ଥଣ୍ଡା ବି ଲାଗୁଥିଲା ପାଏନ୍। ଇଟା ଦେଖୁନ୍, ଧନିଆ ପତର୍ ଜଗେଇଛନ୍, କୁନ୍ଦୁରୁ ଜଗେଇଛନ୍, ଆମ୍ ଗଛ୍ ମାନେ ବି ବହୁତ୍ ଅଛି। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବେ।
ଆଗରୁ ଯେନ୍ ଦେଖିଲେ, ସେଟା ରବିବାର ଦିନ ଭିଡ଼ିଓ ଥିଲା, ଯେନ୍ ଦିନ ମୁଇଁ ମୋର୍ ମା ଘରୁ ଯେନ୍ ଫିରଲି ସେଦିନର ଭିଡ଼ିଓ, ମାନେ 18 ତାରିଖର ଭିଡ଼ିଓ। ତାର୍ପରେ ଏଇଟା 19 ତାରିଖ ରବିବାର ଦିନର ଭିଡ଼ିଓ ଏ। ଆମେ ବରି ପକଉଛୁଁ ଇଟା ଉପରେ। ଇଟା ଆମର୍ ପାଖର୍ ଘରର୍ ନାନୀଟେ ଫେନି ଦଉଛନ୍। ଆଉ ଏଟା ସୁନାମଦିର ମୋର୍ ନନ୍ଦ ଆଇଛନ୍ ବରି ପକେଇ, ତାକର୍ ବରି ଇଟା ପକା ହଉଛେ। ଏଟା କାଲିରର୍ ବରି ଶୁଖା ହେଇଛି, କାଲି ପକେଇଥିଲେ ଯେ। ଆମର୍ ବାବୁ ସିଆଡ଼େ ଖେଲୁଛି ହେଟା। ତାପରେ ମୁଇଁ ତଲକେ ଆସ୍ଲି, ଗଧା ପଧା ସାରିକରି ଆଜ୍ଞା ଆର୍ ମୁଇଁ ଆମର୍ ଗାଁରେ ଗୁଟେ ଏକ୍ସିଆ ଘରଟେ ଥିଲା, ସେଠାନ୍କେ ଆମେ ଗଲୁ। ସେଠାନ୍କେ ଆମର୍ କଥା ପ୍ରବଚକ ପଣ୍ଡିତ ଜିତୁ ଦାସ ଆସିଛନ୍। ଏଇଟା ତାଙ୍କୁ welcome କରାଯାଉଛେ ଗୋଡ଼ ଧୋଇକରି, ଫୁଲ୍ ଫୁଲା ଚଢ଼େଇ କରି। ତାପରେ ଆଜ୍ଞାଙ୍କୁ ଏଇଟା ଘରକେ ଅନାଗଲା। ଆଜ୍ଞାକୁ ଘରକେ ଆନିକରି ତାପରେ ଟିଫିନ୍ ପତର୍ ଦିଆହେଲା। ଆଜ୍ଞା ବହୁତ ଭଲଟିଏ। ମୁଇଁ ତ ତାକର୍ ପାଖ୍କେ ଯିବାର୍ ଲାଗି ସଂକୋଚ କରୁଥିଲି, ଡର୍ ବି ଲାଗୁଥିଲା, ମାନେ କିଏ କେନ୍ତା ହେଇଥିବେ, କାଣା ବୋଲିବେ କାଣା ବୋଲିକରି ମତେ ଡର୍ ଲାଗୁଥିଲା। ତାପରେ ଗଲି, ପରିଚୟ ଦେଇକରି ତାକର୍ ପାଖେ ଠିଆ ହେଲି ବେଲେ ପାଖେ ବସ୍ରେ ମା ବୋଲିକରି କହିଲେ। ପାଖେ ବସ୍ଲି, ଫଟୋ ବି ହେଲି, ଭିଡ଼ିଓ ବନାଲି। ତାପରେ ଆସୁନ୍ ଯିମା। ଇଟା ପ୍ରବଚନ ମଣ୍ଡଳୀକେ ଆମେ ଆସିଗଲୁନ। ଦେଖୁନ୍ କେତେ ଭିଡ଼ ହେଇଛନ୍ ଯେ, ବହୁତ ଭିଡ଼ ହେଇଥିଲେ। ଦେଖୁନ୍, ଏଟା ପ୍ରବଚନ ସଲାନ, ଆଜ୍ଞା ଯାଉଛନ୍ ନ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବାଟା ବି ନାଇଁ ଭୁଲବେ। କମେଣ୍ଟ କଲେ ମୁଇଁ ଜାନିପାରମି କି ଆପଣମାନେ କେନ୍ କେନ୍ ମୋର୍ ଭିଡ଼ିଓ ଦେଖୁଛନ୍। ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ।